ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ ଦ୍ୱିତୀୟ ଶ୍ରେଣୀର ଜୁନ୍ ମାସର ଶିକ୍ଷଣ ସୋପାନ ରେଜିଷ୍ଟର ପୂରଣ କରିବା, ଉଭୟ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନର। ଏଭଳି ଲେଖିନେବେ, ଶିକ୍ଷାବର୍ଷ 2025-26, ନିଜ ବିଦ୍ୟାଳୟ ନାଁ, କ୍ଲାସ୍ ଟିଚରଙ୍କ ନାଁ, ରୋଲ୍ ନମ୍ବର ଅନୁଯାୟୀ ପିଲାମାନଙ୍କର ନାଁ ଏଠି ଲେଖିନେବେ। ପିଲାଟି ଯଦି ନିୟମିତ ବିଦ୍ୟାଳୟକୁ ଆସୁଛି, କିନ୍ତୁ କୌଣସି କାରଣ ପାଇଁ ନିର୍ଦ୍ଧାରିତ ଦକ୍ଷତା ହାସଲ କରିପାରୁନାହିଁ, ସେଭଳି ପିଲାଙ୍କ ପାଇଁ ଆମେ ତ୍ରିଭୁଜ ଚିହ୍ନ ଚିହ୍ନିତ କରିବା। ପିଲାଟି ଯଦି ଦୀର୍ଘ ଦିନ ଧରି ଅନୁପସ୍ଥିତ ରହୁଛି, ସେଭଳି ପିଲାଙ୍କ ପାଇଁ ଏ ଚିହ୍ନ ଚିହ୍ନିତ କରିବା। ଦୀର୍ଘ ଦିନ ହେଉଛି ଆମର ୱାର୍କିଂ ଡେ ଯେତିକି ଥିବ, ସେତିକି ଦିନରୁ ଅଧା ଦିନରୁ ଯଦି କମ୍ ରହିଥିବ, ତାହେଲେ ସେଭଳି ପିଲାଙ୍କ ପାଇଁ ଏ ଚିହ୍ନରେ ଚିହ୍ନିତ କରିବା। ପିଲାଟି ଯଦି ଶିକ୍ଷକଙ୍କ ସହାୟତା ନେଇ ଶ୍ରେଣୀଭିତ୍ତିକ ଦକ୍ଷତା ହାସଲ କରିପାରୁଛି, ସେହି ପରିସ୍ଥିତିରେ ଆମେ ପିଲାଟିକୁ ପ୍ଲସ୍ ଚିହ୍ନରେ ଚିହ୍ନିତ କରିବା। ପିଲାଟି ଯଦି ଶ୍ରେଣୀଭିତ୍ତିକ ଦକ୍ଷତାରେ ପାରଙ୍ଗମତା ହାସଲ କରିଛି, ସେହି ପରିସ୍ଥିତିରେ ପିଲାଟିକୁ ଆମେ ଷ୍ଟାର ଚିହ୍ନରେ ଚିହ୍ନିତ କରିବା। ବର୍ତ୍ତମାନ ଆମେ ଜୁନ୍ ମାସର ପୂରଣ କରିନେବେ ନିଜ ପିଲାର ଦକ୍ଷତା ଅନୁସାରେ। ଏଠି ତାରିଖ ଲେଖିନେବେ, 30/6/2025, କ୍ଲାସ୍ ଟିଚରଙ୍କ ନାଁ, ମୋଟ ପିଲା ସଂଖ୍ୟା, ସଂକଳନ ଫର୍ଦ୍ଦ ଏଠି କାଉଣ୍ଟ କରିକି ଉପଦକ୍ଷତାରେ ଯେତିକି ଜଣ, ଏଠି ଦୁଇ ଷ୍ଟାରରେ ଅଛନ୍ତି ମୋର 2 ଜଣ, ପ୍ଲସ୍ରେ ଅଛନ୍ତି 13 ଜଣ, ତ୍ରିଭୁଜ ଅଛନ୍ତି 3 ଜଣ, ଏଇଭଳି କାଉଣ୍ଟ କରି ଏ ପେଜଟି ଲେଖିଦେବେ। ତାପରେ ରହିଛି ସମୀକ୍ଷା। ମୌଖିକ ଭାଷା ବିକାଶରେ କେତେ ଜଣ? ମୋ ଷ୍ଟାରରେ 2 ଜଣ ଅଛନ୍ତି ମୌଖିକ ଭାଷା ବିକାଶରେ, ପ୍ଲସ୍ରେ 13 ଜଣ, ତ୍ରିଭୁଜରେ 3 ଜଣ। ସେଇଭଳି ପରସେଣ୍ଟେଜ୍ ବାହାର କରିନେବେ। 2 ହରଣ ମୋର ମୋଟ ପିଲା ସଂଖ୍ୟା 18, 2 ହରଣ 18 ଗୁଣନ 100, ଏଇଭଳି ପରସେଣ୍ଟେଜ୍ ବାହାର କରିନେବେ। ପରସେଣ୍ଟେଜ୍ ବାହାରିଛି 11.1 ଶତକଡ଼ା। ସେଇଭଳି କରିନେବେ। ଏତିକି ମୌଖିକ ଭାଷା ବିକାଶ ଏଇ ପର୍ଯ୍ୟନ୍ତ। ସେଇଭଳି ତାପରେ ଡିକୋଡ଼ିଂ ସେଇଭଳି କରିନେବେ। ଡିକୋଡ଼ିଂ ଏଇଠୁ ଏତିକି ପର୍ଯ୍ୟନ୍ତ ଯେତିକି ପିଲା ଥିବେ ସେ ଅନୁସାରେ କରିନେବେ ପଠନ ଲିଖନର। ତାପରେ ରହିଛି ଜୁନ୍ ମାସର ଦ୍ୱିତୀୟ ଶ୍ରେଣୀର ଭାଷାର ଆଗାମୀ କାର୍ଯ୍ୟ ଯୋଜନା। ମୌଖିକ ଭାଷା ବିକାଶରେ ପ୍ଲସ୍ ଏବଂ ତ୍ରିଭୁଜ ଚିହ୍ନ ଥିବା ପିଲାମାନଙ୍କ ପାଇଁ ଚିତ୍ର ପୋଷ୍ଟର, କବିତା ଓ ଗଳ୍ପ ଅଭିନୟ ମାଧ୍ୟମରେ ଏଫ୍ଏଲ୍ଏନ୍ କିଟ୍ ବ୍ୟବହାର କରି ବାରମ୍ବାର ଅଭ୍ୟାସ କରିବି। ଏଫ୍ଏଲ୍ଏନ୍ କିଟ୍ ହେଉଛି ଯେଉଁ ଆମର ଚିତ୍ର ପୋଷ୍ଟର, କବିତା ପୋଷ୍ଟର, ଏଗୁଡ଼ିକ ବ୍ୟବହାର କରି ଆମେ ଅଭ୍ୟାସ କରିବା। ଗଳ୍ପ କାର୍ଡ଼, ବଡ଼ ଗପ ବହି। ଡିକୋଡ଼ିଂ ହେଉଛି ତ୍ରିଭୁଜ ଏବଂ ପ୍ଲସ୍ ଚିହ୍ନ ଥିବା ପିଲାମାନଙ୍କ ପାଇଁ ବର୍ଣ୍ଣବୋଧ ବହିର ମାତ୍ରା ଓ ଯୁକ୍ତାକ୍ଷରଯୁକ୍ତ ଶବ୍ଦ ଡିକୋଡ଼ିଂ ପ୍ରଣାଳୀରେ ବାରମ୍ବାର ଶବ୍ଦ ପଠନର ଅଭ୍ୟାସ କରାଇବି। ପଠନ ରହିଛି ଶବ୍ଦ କାର୍ଡ଼, ଗଳ୍ପ କାର୍ଡ଼, ବର୍ଣ୍ଣବୋଧ ବହି ବ୍ୟବହାର କରି ମାତ୍ରାଯୁକ୍ତ ଶବ୍ଦ ଓ ବାକ୍ୟ ପଠନର ବାରମ୍ବାର ଅଭ୍ୟାସ କରାଇବି। ଲିଖନ ରହୁଛି ତ୍ରିଭୁଜ ଏବଂ ପ୍ଲସ୍ ଚିହ୍ନ ଥିବା ପିଲାମାନଙ୍କୁ ମାତ୍ରାଯୁକ୍ତ ଶବ୍ଦ ଓ ଯୁକ୍ତାକ୍ଷରଯୁକ୍ତ ଶବ୍ଦ ଓ ବାକ୍ୟ ଲିଖନର ବାରମ୍ବାର ଅଭ୍ୟାସ କରାଇବି। ଦୁଷ୍ଟ ଲିଖନ, ଶ୍ରୁତ ଲିଖନ, ହସ୍ତାକ୍ଷର ଲିଖନ ଏଗୁଡ଼ିକ ମାଧ୍ୟମରେ ଅଭ୍ୟାସ କରାଇବା। ସେଭଳି ଗଣିତରେ ରହିଛି ଗୋଟିଏ ଦକ୍ଷତା, ସ୍ଥାନ ଓ ସ୍ଥାନିକ ବୋଧ। ସେଭଳି ନିଜ ପିଲାର ଅନୁସାରେ କରିନେବେ। ସଂକଳନ ଫର୍ଦ୍ଦଟି ମଧ୍ୟ ପୂରଣ କରିନେବେ। ତାପରେ ସମୀକ୍ଷା ଫର୍ଦ୍ଦରେ ସେଭଳି ଲେଖିନେବେ। ସ୍ଥାନ ଓ ସ୍ଥାନିକ ବୋଧ, ଷ୍ଟାରରେ 2 ଜଣ, ପ୍ଲସ୍ରେ 6 ଜଣ, ତ୍ରିଭୁଜ 10 ଜଣ, ପରସେଣ୍ଟେଜ୍ ମଧ୍ୟ ବାହାର କରିନେବେ। ତାପରେ ରହିଛି ସ୍ଥାନ ସ୍ଥାନିକ ବୋଧ ଯେଉଁ ଗଣିତର ଆଗାମୀ କାର୍ଯ୍ୟ ଯୋଜନା। ତ୍ରିଭୁଜ ଏବଂ ପ୍ଲସ୍ ଚିହ୍ନ ଥିବା ପିଲାମାନଙ୍କ ପାଇଁ ଜିକେ କିଟ୍ର ଓ ସ୍ଥାନୀୟ ସାମଗ୍ରୀ ବ୍ୟବହାର କରି ଦ୍ୱିମାତ୍ରିକ ଆକୃତି ଚିହ୍ନି ଧାର ଶୀର୍ଷ, ଆମର ଦ୍ୱିମାତ୍ରିକ ଆକୃତି ଚିହ୍ନି ଧାର ଓ ଶୀର୍ଷ ଓ କର୍ଣ୍ଣ ସମ୍ବନ୍ଧୀୟ ପ୍ରଶ୍ନ ପଚାରି ବାରମ୍ବାର ଅଭ୍ୟାସ କରାଇବି। ଏଇଭଳି ଥିଲା ଆମର ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଜୁନ୍ ମାସର ଶିକ୍ଷଣ ସୋପାନ ରେଜିଷ୍ଟର। ଭାଷା ଓ ଗଣିତର ଏଭଳି ପୂରଣ କରିନେବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।